ଖାଲି ନାଁ ଟିକେ କୁହନ୍ତୁ।
ଆଠଗଡ଼ ଜିଲ୍ଲାରୁ, ମୁଁ କଟକ ଜିଲ୍ଲାର ଆଠଗଡ଼ ବ୍ଲକରୁ ଆସିଛି। ଆଉ ମୋର ଅନୁଭୂତି ହେଲା, ମୋ ବୋଉର ଦେହ ବହୁତ ଜୋରେ ସିରିୟସ୍ ଖରାପ ହେଇଥିଲା। ସବୁ ଭୁବନେଶ୍ୱର, କଟକ ସବୁ ମେଡ଼ିକାଲକୁ ନେଲୁ, ସବୁ ଡକ୍ଟର ଫେରେଇ ଦେଲେ ଯେ ୟାଙ୍କ ଦେହ କିଛି ହେବନି, ଏ ଆଉ ବଞ୍ଚିବେନି। କିନ୍ତୁ ମୋର ଜଗା ଉପରେ ବହୁତ ବିଶ୍ୱାସ ଥିଲା। ମୁଁ ହାତ ଟେକି ଦେଇଥିଲି ଜଗାକୁ ଆଉ କାଳିଆ ଠାକୁରଙ୍କୁ ଭିକ ମାଗିଥିଲି ଯେ ପ୍ରଭୁ, ଯଦି ମୋ ବୋଉର ଦେହ ଭଲ କରିଦେବ, ଯେଉଁ ଦିନ ଡକ୍ଟର କହିବ ଯେ ନାଇଁ, ଇଏ ସୁସ୍ଥ ହୋଇଛନ୍ତି, ମୁଁ ତୋରି ପାଖକୁ ନେଇ ତୋରି ଦାଣ୍ଡରେ ତାକୁ ଶୁଆଇଦେବି। ପ୍ରକୃତରେ 2 ଦିନ ପରେ ମୋ ବୋଉ କଥା ହେଲା ଆଉ ଡକ୍ଟର କହିଲେ, ନାଇଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ତାଙ୍କୁ ତୁମେ ନେଇପାର। ଆମେ ଯେଉଁଦିନ ଘରକୁ ଗଲୁ, ସାଙ୍ଗେ ସାଙ୍ଗେ ମୋ ବାପା ମୋତେ କହିଲେ ଯେ ତୁ ଜଗା ପାଖରେ ତାକୁ ହାତ ଟେକି ଦେଇଥିଲୁ, ଚାଲ ଆଜି ହିଁ ଜଗା ପାଖକୁ ଯିବା ଆଉ ତା ଦାଣ୍ଡରେ ତାକୁ ରଖିଦେବା। ଆମେ ଆସିଥିଲୁ ଆଉ ଜଗାକୁ ଦର୍ଶନ କଲୁ। ତା ମାନେ ସେ ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି।
ମା ପାଇଁ ଯେହେତୁ ପ୍ରଭୁଙ୍କୁ ଡାକିଥିଲେ, ଭିକ୍ଷା ମାଗିଥିଲେ ପ୍ରଭୁ, ମା ପାଇଁ ଆପଣ ସବୁକିଛି କରିପାରିବେ।
ଆଜ୍ଞା, ମୁଁ ପଣତ କାନି ପକେଇ ଭିକ୍ଷା ମାଗିଥିଲି ମା ପାଇଁକା ଆଉ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ଆଉ ମୋ ମାନେ ଏଇଟା ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଯାକ ବାଇକ୍ରେ ଯାଉଥିଲୁ ବୁଲିବା ପାଇଁକା। ହଠାତ୍ ଗୋଟେ ଛୋଟ ପିଲାଟିଏ ଆସିଗଲା ଆମ ବାଇକ୍ ଆଗକୁ। ତା ଗୋଡ଼ରେ ଇଏ ସଡ଼ନ୍ ବ୍ରେକ୍ ମାରିବା ଭିତରେ ତା ଗୋଡ଼ରେ ମାଡ଼ିଗଲା ଆଜ୍ଞା। ସବୁ ଲୋକ ରୁଣ୍ଡ ହେଇଗଲେ, ଆଙ୍କୁ ମାରିବାକୁ ବି ଉଠିଲେ ଯେ ମାନେ ୟାଙ୍କର ଭୁଲ ଅଛି। କିନ୍ତୁ ମୁଁ ସେତେବେଳେ ବସିକି କୃଷ୍ଣାୟ ଗୋବିନ୍ଦାୟ କହୁଥାଏ, ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କାଳିଆ ଠାକୁର କେଉଁଠି ଅଛ, ମୋ ସ୍ୱାମୀଙ୍କର କିଛି ବି ଭୁଲ ନାହିଁ, ପ୍ରଭୁ ଦୟା କର। ସେଇ ସମୟରେ ଜଣେ ଗୋରା ତକ୍ତକ ହେଇକି ଯେଉଁ ପୁରୁଷ ଜଣେ ଆସିକି କହିଲେ, ନାଇଁ ନାଇଁ, ସେ ବାବୁ ଜଣକ ଠିକ୍ରେ ଅଛନ୍ତି, ଏ ପିଲା ହେଉଛି ଡାହାଣ କରେ ଥିଲେ, ଡାହାଣ କରକୁ ସାଙ୍ଗେ ସାଙ୍ଗେ ଆସିଛି ଭାରି, ସେ ବାବୁଙ୍କର କିଛି ଭୁଲ ନାହିଁ, ତାକୁ ଛାଡ଼ିଦିଅ। ତାଙ୍କ ମା ସେଠି ଠିଆ ହେଇଛନ୍ତି, ପିଲାକୁ କିନ୍ତୁ ଧରି ପାଇଲେନି, ପିଲା ଏକରକୁ ଆସିପାଇଲା, ତେଣୁକରି ବାବୁଙ୍କର କିଛି ଭୁଲ ନାହିଁ, ସେ ପିଲା ଛୋଟ ପିଲାର ଭୁଲ ଯୋଗକୁ ହିଁ ପ୍ରଭୁ ମାନେ ସେ ଛୋଟ ପିଲାର ବି କିଛି ବି ମାନେ ତାର କ୍ଷତି ହେଇନଥିଲା, ତା ଗୋଡ଼ ସେ ଠିଆ ହେଲା, ଚାଲିଲା। ଆଉ ସେ ପିଲାକୁ ନେଇକି ଆମେ ଥଣ୍ଡା ଫଣ୍ଡା ଦେଇକିନା ଭଲରେ କୋଳରେ ବସେଇଲୁ, କଥା ହେଲୁ, ତାପରେ ଘରକୁ ଆସିଲୁ। ମୁଁ କାଳିଆ ଠାକୁର ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଦେଖୁଛି। ରାତିରେ ଶୋଇଲା ବେଳେ ତାଙ୍କ ନୀଳଚକ୍ର ନେତକୁ ନ ଦେଖିଲେ ମୋତେ ନିଦ ଆସେନି। ମୋ କାଳିଆ ଠାକୁରଙ୍କୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ମାନେ ଆଖି ବନ୍ଦ କଲେ ଜଗାକୁ ଦେଖେ, ଆଖି ଖୋଲିଲେ ବି ଜଗାକୁ ଦେଖେ।
ଆଖି ବନ୍ଦ କଲେ ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ। ଆଜି କୋଉ ବାରେ କହିଲେ?
ଆଜ୍ଞା, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଆଜି ସୋମବାର।
ମହାବିଷୁବ ସଂକ୍ରାନ୍ତି ସୋମବାର। ଓଡ଼ିଆମାନଙ୍କର କ'ଣ?
ଆଜି ନବବର୍ଷ ଆଜ୍ଞା।
ମୁଖ୍ୟ କଥାଟା ତ କହୁନାହାନ୍ତି, ରଖିଦେଉଛନ୍ତି ଆଉ କ'ଣ?
ଆଜି ନୂଆ ବର୍ଷ, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆଜ୍ଞା।
ନୂଆ ବର୍ଷରେ ଆପଣ ପ୍ରଭୁଙ୍କୁ କ'ଣ କହିଲେ, କ'ଣ ମାଗିଲେ?
ତାକୁ ତ ଅନେକ କିଛି ଆଜ୍ଞା ଭାବି ଭାବି ଆସୁଛି କହିବା ପାଇଁ, କିନ୍ତୁ ତାକୁ ଦେଖିଦେଲେ ଆଖିରୁ ଲୁହ ବାହାରୁଛି ଆଜ୍ଞା, କିଛି କହିବି ହଉନି। କାଳିଆରେ ହାତ ଟେକି ଦଉଛି, ଧନରେ ତୁ ହିଁ ଆମର ସାହା ଭରସା, ତୋ ଛଡ଼ା ଆମର କିଏ ଅଛି? ତା ଛଡ଼ା ଆମର କିଏ ଅଛି? ଜଗା ଛଡ଼ା, ଜଗା ଆମର ପିତା ମାତା ସଖା ସବୁ କିଛି, ତା ଛଡ଼ା ଦୁନିଆରେ ଆମର କେହି ନାହିଁ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ କେବଳ କାଳିଆ ଠାକୁର ହିଁ ଆମର ସବୁ କିଛି, ତା ଛଡ଼ା ଆମର ଦୁନିଆରେ କେହି।
ପ୍ରକୃତରେ ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଘରେ ରହିଥାନ୍ତି, ସବୁଦିନ ପ୍ରଭୁଙ୍କ କଥା ମନେ ପଡ଼େ ନା ମନେ ପଡ଼େ?
ହଁ, ମନେ ପଡ଼େ। ମୁଁ ଆଜ୍ଞା ଆଣ୍ଠୁଆ ଗୋପାଳ ପୂଜା କରୁଛି ଆଜ୍ଞା। ମୁଁ ତାଙ୍କର ମାନେ ଯେତିକି ମୋତେ ଆସିଛି, ଯାହା ବି ଆସିଛି, ମୁଁ ମାନେ ସଦାବେଳେ ଜଗନ୍ନାଥଙ୍କୁ ଆଖି ବନ୍ଦ କରିକି ଦର୍ଶନ କରେ। ଆଖି ଖୋଲି ଦେଖେ ତାଙ୍କ ନୀଳଚଳ ତାକୁ ଅନେଇକିନା ସବୁବେଳେ ମୁଁ ଆଖି ବନ୍ଦ କଲେ ପ୍ରଭୁଙ୍କୁ ଦେଖିପାରେ।
ହଉ, ସେମିତି ନୀଳଚକ୍ରର ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ମଧ୍ୟ ଆଖି ବନ୍ଦ କରି ଦର୍ଶନ କରନ୍ତୁ, ଆଖି ଖୋଲିକି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।